ଗତକାଲି ଆମର ବ୍ଲଗ୍ ଆସିପାରିଲାନି, ତେଣୁ କରିକି ଆମକୁ କ୍ଷମା କରିଦେବେ। ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ ଗୁଡ଼ା ମୁଁ ଛାଡ଼ୁଛି, ସେଗୁଡ଼ାର ଭଲ ଭ୍ୟୁ ଯାଉନି, ମଝିରେ ମଝିରେ ଏମିତି ଗେପ୍ ହେଇଯାଉଛି। ଘର ଆଡ଼େ ବି ଦେଖିବା ପାଇଁ ପଡ଼ୁଛି, ଦୋକାନ ଆଡ଼େ ବି ଦେଖିବା ପାଇଁ ପଡ଼ୁଛି, ଫେର ୟୁଟ୍ୟୁବ୍ ବି ଦେଖିବା ପାଇଁ ପଡ଼ୁଛି। ଭଟକା ହେଇଥିଲେ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି, ପିଙ୍କି ମଧ୍ୟ ଭଲ ଅଛି। ଏପଟେ ଦେଖିନିଅନ୍ତୁ, ଭାତ ଖାଉଛି, ପଖାଳ ଭାତ। ଏପଟେ କିସ କିସ ନେଇକି ଖାଉଛି ଦେଖିନିଅନ୍ତୁ, ପଖାଳ ଭାତ। ତା ସହିତ ଆମର ହେଇଛି କି ତରକାରୀ? ହେଁ?
ଏଇ କଦଳୀର ଫୁଲ।
କଦଳୀର ଯେଉଁ ମାନେ କଦଳୀ ଯେଉଁ ହୁଏ, ତ ତା ତଳ ସାଇଡ଼୍ ଯେତେବେଳେ କଦଳୀ, ନୂଆ କଦଳୀ ହୁଏ, ତା ତଳ ସାଇଡ଼୍ ଗୋଟେ ଫୁଲ ଟାଇପ୍ର ହୁଏ। ସେ ଫୁଲ ଗୁଡ଼ାକ ଆମର ଭାଜି ଦେଇଛି, ପୁରା ପିତା ପିତା ଲାଗୁଛି। ତେଣୁ କରିକି ସେ ପିଆଜ ଦେଇକି ଭାତ ଖାଉଛି, ଦେଖିନିଅନ୍ତୁ। ସେପଟେ ରୀତା ଭାଇ ବସି ବସିକି ତାର ମୋବାଇଲରେ ଭାତ ଖାଉଛି, ଦେଖି ମୋବାଇଲ ଦେଖି ଦେଖିକି। ଆଉ ଏପଟେ ଦେଖିନିଅନ୍ତୁ, ସିମେଇ ଆସିଛି ମୋର। ଆଉ ଏଗୁଡ଼ା ଆମର ରୀତା ପାଇଁ ତିଆରି ହେଇଥିଲା, ସୋ କେତେ ଗୁଡ଼ା ବଳକା ହେଇଥିଲା, ତ ତେଣୁ କରିକି ଏଗୁଡ଼ା ମୁଁ ମୋର ଭାଗ ହେଇଗଲା ବର୍ତ୍ତମାନ। ଆଉ ଏପଟେ ଆମର ଦେଖିନିଅନ୍ତୁ, ଏପଟେ ଆସିଛି ଆମର ପାମ୍ପଡ଼ ହେଇଛି, ବଡ଼ ବଡ଼ ପାମ୍ପଡ଼।
ଦିଅ ନା ମତେ ଗୋଟେ।
ଏ ପାମ୍ପଡ଼ ଗୁଡ଼ା ଆମର ସାନ ଦେଇ ପଠେଇଛି ଚେନ୍ନାଇରୁ। ତ ଆମର ତା ପାଖରୁ ଦୁଇ ଜଣ ପିଲା ଥିଲେ, ମାନେ ପିଲା ଦୁଇ ଜଣ ଘରକୁ ପଳେଇ ଆସିଛନ୍ତି, ତ ତାଙ୍କ ହାତରେ ଦେଇ ପଠେଇଛି ଆମ ସାନ। ଏଇପଟେ ରହିଲା ଆମର ନଡ଼ି, ସରି, ନଡ଼ି ନାହିଁ, ପାମ୍ପଡ଼। ତ ଦେଖିନିଅନ୍ତୁ କେ ଟାଇପ୍ର ପାମ୍ପଡ଼, ବଡ଼ ବଡ଼ ପାମ୍ପଡ଼। ସକାଳୁ ଗୁଲଗୁଲା ଯେତେବେଳେ ଛାଙ୍କୁଥିଲି, ମୁଁ ଗୁଲଗୁଲା ଛାଙ୍କି ସାରିକି ଏ ପାମ୍ପଡ଼ ଗୁଡ଼ା ଛାଙ୍କିଦେଲି।
ଦିଅ ଗୋଟେ ଦିଅ।
ତ ଦେଖିନିଅନ୍ତୁ।
ହୁଁ।
ଆଉ ଦିଦି ଖାଇନି ଯେ, ମା ଖାଇନି ଯେ।
ମୁଁ ଖାଇନି।
ତ ମୁଁ ଛାଙ୍କିଥିଲି, 8-10 ଟଙ୍କା ତ ଛାଙ୍କିଥିଲି। ଆଉ ଏଗୁଡ଼ା ଦେଇକି ଭାତ ଖିଆଯିବ। ଆଗରୁ ଥରେ ସେ ଯେତେବେଳେ ଆସିଥିଲା, ସେତେବେଳେ ନେଇକି ଆସିଥିଲା। ବଢ଼ିଆ ଟେଷ୍ଟ ଲାଗୁଛି। ଏ ପାମ୍ପଡ଼ ଗୁଡ଼ା ଆମର ଏ ସାଇଡ଼୍ରେ ମିଳୁନି, ଏଟା ସବୁ ସେଇ ଚେନ୍ନାଇ ଟ୍ରାନ୍ସପୋର୍ଟରେ। ଦେଖନ୍ତୁ ସବୁ। ବର୍ତ୍ତମାନ ମୁଁ ଆଗ ତାପରେ ପାମ୍ପଡ଼ଟା ଖାଇସାରେ, ତାପରେ ସିମେଇଟା ପଡ଼େଇଛି, ସିମେଇ ଖାଇବି। ତାପରେ ଏପଟେ ଆସିଛି ଦେଖିନିଅନ୍ତୁ, ଚପ୍, ପକୋଡ଼ି, ଗୁଲଗୁଲା ଦେଇକି ମୁଁ ଭାତ ଖାଇବି, ପଖାଳ ଭାତ। ଆଉ ବର୍ତ୍ତମାନ ନଡ଼ିଆ ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ମାନେ ଟିକେ କମ୍ ଦାମରେ ମିଳିଗଲା ବେଳକୁ ନଡ଼ିଆ ଗୁଡ଼ା ମୁଁ ନେଇ ଆସିଛି। ଆଉ ଏହାର ଏଇ ନଡ଼ିଆର ମାନେ ଏଇ ପୁରରେ ଆଉ ଚିନି ଦେଇକି ମାନେ ସେ କିସ କହିବି, ଆମର ମଣ୍ଡା ପିଠା ଯେ ଟାଇପ୍ର କରନ୍ତି, ତା ଭିତରେ ପୁରଟା ଦିଅନ୍ତି, ସେଇ ଟାଇପ୍ର କଲେ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ କରିକି ମୁଁ ଛୋଟିଆ ଛୋଟିଆ ନଡ଼ିଆ ଗୁଡ଼ା ଦେଖିନିଅନ୍ତୁ, ଏଇଟା କିଣିକି ନେଇ ଆସିଛି। ତ ବର୍ତ୍ତମାନ ଏଗୁଡ଼ା ମୁଁ ପୁରଟା ବନଉଛି। ଚାଲନ୍ତୁ, ଆଗ ମୁଁ ପୁରଟା ମାନେ ପୁରି ସାରେ, ତାପରେ ପୁରଟା ଆମର ହେବ। ଆଉ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ବି ଡ୍ରେସ୍ ପିନ୍ଧିନି, କାରଣ ଖରାଟା କାଲି ସନ୍ଧ୍ୟାବେଳକୁ ଯେ ରେଞ୍ଜରେ ମାରୁଛି, ଆଉ ମାନେ ମୁଁ ଡ୍ରେସ୍ ପିନ୍ଧିଦେବି ମାନେ ମୋତେ ଇଚ୍ଛା ହେଉନି। କାଲି ମୁଁ ମାନେ ଆଉ 7ଟା 8ଟା ବେଳକୁ ମୁଁ ଡ୍ରେସ୍ଟା ଖୋଲିଛି ପାଖରୁ, ରାତି ସାରା ସେମିତି ଖୋଲିକି ଶୋଇପଡ଼ିଥିଲି, ସକାଳୁ ବି ପିନ୍ଧିନି, ବର୍ତ୍ତମାନ ସୁଦ୍ଧା ବି ମୁଁ ପିନ୍ଧିନି। ଦେଖିନିଅନ୍ତୁ, ଗରମଟା ଯେତେ ମାରୁଛି, ମାନେ ଯେଠି ବସିଛି ସେଠି ପୁରା ଗ୍ରୀଷ୍ମରେ ପୁରା ହେଇଯାଇଛି। ଦେଖିନିଅନ୍ତୁ, ଗାଧା ବୁଡ଼ା କରିନି, ଆଉ ଗାଧା ବୁଡ଼ା କଲେ ବି କିଛି ଶାନ୍ତି ନାହିଁ। ଆଉ ତେଣୁ କରିକି ବାବାମାନେ ଆଉ ନଦୀକୁ ପଳଉଛନ୍ ମାଛ ଧରିବା ପାଇଁ ଖରାରେ। ଏତିକି ଖରା, ବାପା କହିବେ, ଏତିକି ଖରାରେ କି କରୁ, ଖରା ମାନେ ଘରେ ରହିକି ବି କିସଟା କରୁ, ଯେତିକି ସମୟ ଖରାଟା ଲାଗିବ ସେତିକି ସମୟ ମାନେ ନଦୀରେ ବୁଡ଼ିକି ରହିଲେ ଯାହା ଅଳ୍ପ କିଛି ମାଛ ହେଲେ ବି ଆସିବ। ସେଇ ଭାବିକି ମାନେ ସେମାନେ ଖରା ଦିନଟା ପୁରା ସେମିତି ତ କରିକି କଟେଇଦେଲେ। ହେଲେ ବି ଖରାଦିନ ସରି ଆସିଲା, ହେଲେ ବି ମାନେ ଦେଖିନିଅନ୍ତୁ, ରଥ ପହଞ୍ଚିଗଲା, ଆଉ କେତେ ଦିନ ପରେ ରଥ ପହଞ୍ଚୁଛି, ହେଲେ ବି ବର୍ଷା ନାହିଁ। ଏଇ ଟାଇପ୍ର ଦେଖିନିଅନ୍ତୁ ଇଏ କରୁଛି ମୁଁ। ତାପରେ ଏଗୁଡ଼ା ଏଟା ବର୍ତ୍ତମାନ ତ ବହୁତ ଜୋର ଖରା ଦେଉଛି, ଆଉ ଏରା ତ ଆମର ହେବନି। ସନ୍ଧ୍ୟାବେଳକୁ ଯାଇକି ୟାର ପୁରଟା କରିଦିଆଯିବ ଚିନି ଦେଇକି, ଏଇଟା ମିଠା ମିଠା ଗୋଟେ ବଢ଼ିଆ ହେବ ଜିନିଷଟା ଏଇ ଟାଇପ୍ର। ଆଉ ଅଧା ଲୋକମାନଙ୍କର ସେ ତଳେ ଘୁରେଇବାର ଥାଏ, ଏମିତି ବୁଲେଇ ବୁଲେଇକି ଏମିତି, ଆଉ ନାହିଁ ତ ଏଟା ଗୋଟେ ହିଁ ଦେଖିନିଅନ୍ତୁ, ଏଇଟା ହିଁ କରୁଛି। ଏପଟେ ଦେଖିନିଅନ୍ତୁ, ଦୁଇଟା ଦୁଇଟା ସ୍କୁଟି ଅଛି ଏପଟେ, ପୁରା ଗୋଟେ ମଡେଲର ହିଁ। ଆମଟା ଲାଲିଆଟା ଆମର ଟିକେ ଧଦରି ହେଇଯାଇଛି, ଏଇଟା ପୁରା ନୂଆ ଚକଚକ ଅଛି। ଆମ ଗାଡ଼ିର ଇଜ୍ଜତ ମହତ କିଛି ନାହିଁ। ଗ୍ରୀଷ୍ମରେ ପୁରା ଭିଜିଗଲି ମୁଁ। ଦେଖନ୍ତୁ, କପଡ଼ା ପଟା ମୋର କେମିତି ଗ୍ରୀଷ୍ମ ପାଣି ଆସୁଛି। ଏୟାରଟେଲ୍ କହୁଛି, ଆକ୍ଟିଭା 6G।
ଚାବିଟା କେଠି ଅଛି?
ଦୁଇଟା ସାରା ଆକ୍ଟିଭା 6 ତାଙ୍କର ପାଖରେ ଅଛି ବୋଧେ।
ଚାବିଟା ତାଙ୍କ ପାଖରେ, ତାଙ୍କ ପାଖରେ।
ଗତକାଲି ଆମର ବ୍ଲଗ୍ ଆସିପାରିଲାନି, ତେଣୁ କରିକି ଆମକୁ କ୍ଷମା କରିଦେବେ। ଆଉ କିଛି ଘର ଅସୁବିଧା ପାଇଁ ଆମର ଗତକାଲି ବ୍ଲଗ୍ଟା ଆସିପାରିଲା ନାହିଁ, ଆଉ ତେଣୁକରି ଆମକୁ କ୍ଷମା କରିଦେବେ। ଆଉ ଗତକାଲି ମୋର ମାନେ ଦୋକାନ ପଟେ ବହୁତ ସାରା କାମ ଥିଲା, ତ ସେପଟେ ଛଙ୍କାଛୁଙ୍କି କାମ ତ ଜାଣିଛନ୍ତି, ମୋର ଦୋକାନ ଗୋଟେ ଅଛି। ଆଉ ସେପଟେ ଛଙ୍କାଛୁଙ୍କି କାମ ସାରିକି ତାପରେ ମାନେ ଆମର ମାଲପା ମିଠା ଫିଠା କିଛି ବନେଇବା ପାଇଁ ପଡ଼ିଲା, ତ ତେଣୁ କରିକି ବି ଲେଟ୍ ବି ହେଇଗଲା, ଆଉ ଭିଡ଼ିଓ ବି ବନେଇ ବି ପାରିଲିନି ଦିନ ବେଳା। ମାନେ ଆଉ ଦ୍ୱିପହର ବେଳା ତ ଜେରା ଜେରା ଖରାଟା ମାରୁଛି, ଆଉ ଖରାରେ କେଉଁଠିକୁ ବୁଲତେ ଯିବି ନା କ'ଣ କରିବି କିଛି ନାହିଁ, ମାନେ ଭିଡ଼ିଓଟା ବନେଇ ପାରିଲିନି।
ଆଉ ତାପରେ ମୁଁ ଦେଖିଲି ମାନେ ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ ଗୁଡ଼ା ମୁଁ ଛାଡ଼ୁଛି, ସେଗୁଡ଼ାର ଭଲ ଭ୍ୟୁ ଯାଉନି। ତେଣୁ କରିକି ମୁଁ କହିଲି ଆଉ ସନ୍ଧ୍ୟାବେଳକୁ ଆଉ ଛାଡ଼ିବି କି ପାଇଁ, ଭଲ ତ ଭ୍ୟୁଜ୍ ହିଁ ଯାଉନି। ତ ତେଣୁ କରିକି ମୁଁ କହିଲି ନାହିଁ, ଆଉ ଭିଡ଼ିଓ ହିଁ ଛାଡ଼ିବିନି। ସୋ ସେଇ ଭାବିକି ଆଉ ଗତକାଲି ଆମର ଭିଡ଼ିଓଟା ଆସିଲାନି, ତ ତେଣୁ କରିକି ମୋତେ କ୍ଷମା କରିଦେବେ। ବର୍ତ୍ତମାନ ଦେଖିନିଅନ୍ତୁ, କୁରଉଛି ମୁଁ ନଡ଼ିଆ। ଏତିକି ସାରା ମୋର ନଡ଼ିଆ କୋରା ହେଇଗଲାଣି, ବାସ୍ ଆଉ ଏତିକିଟା ବାକି ଅଛି। ଏଇଟା ହାଲକା ହାଲକା ଟିକେ ଅଛି, ତାପରେ ନଡ଼ିଆ କୋରାଟା ମୋର ହେଇଯିବ। ତ ଚାଲନ୍ତୁ, ଆଗ ମୁଁ ନଡ଼ିଆ କୋରାଟା ସାରିନିଏ। ବାସ୍ ସେଇଟା କାରଣ ଥିଲା ଯେ କାଲି ଆମର ଭିଡ଼ିଓଟା ଆସିପାରିଲାନି। ଆଉ ବାସ୍ ଆମେ ହେଲା ଆଉ କିଛି କହିବାନି।
ଗରମ
ଆପଣମାନେ ଯେ ଟାଇପ୍ର ଦେଖୁଛନ୍ତି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କିଛି ନାହିଁ। ଆଉ ଭଲ ପାଇବା ଦେଲେ ଦିଅନ୍ତୁ, ନହେଲେ ନାହିଁ। ଆଉ କିଛି ମାନେ ମନ ବି ଦୁଃଖ କର ନାହିଁ, କିଛି ନାହିଁ। ବାସ୍ ଟାଇମ୍ ପାଇଲେ ଭିଡ଼ିଓ ବନେଇବା, ନହେଲେ ବାସ୍ ଭିଡ଼ିଓ ଭ୍ୟୁଜ୍ ଆସିଲା, ଭ୍ୟୁଜ୍ ଗଲେ ଯିବ, ନହେଲେ ନାହିଁ।
ଟାଇମ୍ ସମୟକୁ ଅପେକ୍ଷା କରୁଛ।
ବାସ୍ ସେଇଟା ହିଁ। ଆଉ ମନ ଦୁଃଖ କରିକି ଆଉ ରହିବା କି ପାଇଁ? କଣ୍ଟେଣ୍ଟ ଆମର ଭଲ ହେଉନି, ତେଣୁ କରିକି ଆଉ କିଛି ବୁଲାବୁଲି ଆମେ ଯାଇପାରୁନେ ଗାଁ ଆଡ଼େ। ଆଉ ଏଇ ରଥରେ ଯିବା ବୋଲିକି ଭାବିଛୁ, ଦେଖାଯାଉ କୁଆଡ଼େ କୁଆଡ଼େ ଯିବା। ଆମର ପାଖରେ ପାଖରେ ତିନି ଜାଗାରେ ଆମର ରଥ ହୁଏ ବାଙ୍ଗିରିପୋଷି, ଆଉ ଆମ ଘରୁ 4-5 କିଲୋମିଟର ହେବ ଶ୍ୟାମସୁନ୍ଦରପୁର, ସେଠି ବି ହୁଏ। ତାପରେ ହୁଏ ବାରିପଦା ରଥ, ତାପରେ ଆମର ଶୀର୍ଷା ରଥ। ଶୀର୍ଷା ରଥ ତ ମୁଁ ଥରେ ବି ଯାଇନି।
ଶୀର୍ଷା କେଠି?
ଆଏ ବମ୍ବେ ଛକ ଛକ, ବମ୍ବେ ଛକ ସେପାରକୁ।
ବାବା, ଏତେ ଦୂର?
ହୁଁ, ଦୁର୍ବାସାର ଭେଣେଇ ଘର ପାଖ।
ବାରିପଦା ଯିବନି?
ଦେଖବା କି
ଦେଖବା, ଆମେ ଯିବା।
ସୋ ବର୍ତ୍ତମାନ ମୋର ନଡ଼ିଆ କୋରା ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଗ୍ରୀଷ୍ମରେ ତ ମୁଁ ପୁରା ଭିଜି ଯାଉଛି, କିସ କରିବି କେଜାଣି। ମୋର ଏଇ ହାଲତ, ଆଉ ଯେ ମଣିଷଟା ମୋଟା ସୋଟା ମାନେ ଟିକେ ଥିବ, ମାନେ ତାର ଚର୍ବି ଫର୍ବି ଥିବ, ତାର କି ହାଲତ ହଉଥିବ କେଜାଣି। ମୋର ତ
କାକାର ଅବସ୍ଥା କି?
ମୁଁ ତ ଗ୍ରୀଷ୍ମରେ ମୁଁ ଭିଜି ଯାଉଛି ପୁରା।
କାକା କିନ୍ତୁ ବହୁତ
କିନ୍ତୁ ଗତକାଲି ରାତିରେ କିନ୍ତୁ ଫ୍ରେଣ୍ଡସ୍ ବହୁତ ହିଁ ଗରମ ଦେଇଥିଲା।
ବହୁତ ଗରମ।
ମାନେ ଏତେ ଗରମ, ଫ୍ୟାନ୍ ଚାଲୁଥାଏ ବି ମୁଁ ଗ୍ରୀଷ୍ମରେ ପୁରା ଭିଜି ଯାଇଥାଏ। ବାହାରେ ଶୋଇଥିଲୁ 11ଟା 12ଟା ଯାଇକି ବାହାରେ ପୁରା ଶୋଇଥିଲୁ। ତାପରେ ଦେଇକି ଭିତରେ ଗୋଟେ ବସିକି ଭିତରେ ବି ଶୋଇଗଲାନି, ବହୁତ ମାନେ ଭଲ ସବୁ ନିଦ ହେଇଥିଲାନି।
ଭିତରେ ବି ଶୋଇପାରିନି।
ତେଣୁ କରିକି ମୁଁ ବର୍ତ୍ତମାନ ନିଦ ଦିନ ବେଳେ ମୁଁ ଆଉ ଶୋଇ ପଡ଼ିଥିଲି, ଜଷ୍ଟ ଏଇଲା ହିଁ ଉଠିଛି। ଆଉ ଚାଲନ୍ତୁ, ଆଗ ମୁଁ ଗାଧା ଗୁଡ଼ା କରି ସାରେ, ଆଗ ଗାଧା ଗୁଡ଼ା କରିସାରିକି ଆସେ। ଏଗୁଡ଼ା ଆମର ପିଙ୍କି ସନ୍ଧ୍ୟାବେଳକୁ ଏଇଟା କିସ ଗୋଟେ ଆଇଟମ୍ କରିବ, ମାନେ କରିବ ଆଉ କିସ ନଡ଼ିଆ କୋରା କରିବ, ଆଉ ମିଠା ଦେଇକି ଚିନି ଦେଇକି ମିଠା କର, ଯଦି ପିଠା କିଛି କରିବ ହେଲେ। କାରଣ ଆମର ରଜରେ ବି ପିଠା ହେଇନଥିଲା, ଖାଲି ମାଂସ ହେଇଥିଲା, ଆଉ ମାଂସ ଭାତ, ଆଉ ପିଠା ତ କିଛି ହେଇନଥିଲା।
ନା। ମୁଁ ବି ତ ଖାଇକିନା ଆସିଛି।
ଆଚ୍ଛା, ଭଲ। ସୋ ଚାଲ, ଆଉ ବର୍ତ୍ତମାନ ଆଉ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଗ୍ରୀଷ୍ମରେ ମୁଁ ପୁରା ଭିଜି ଯାଉଛି। ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath. ଆଉ ଗତକାଲି ଭିଡ଼ିଓ ଆସିପାରିଲାନି, ତେଣୁ କରିକି ଆମକୁ ଟିକେ କ୍ଷମା କରିଦେବେ। ଆଉ ମଝିରେ ମଝିରେ ଏମିତି ଗ୍ୟାପ୍ ହେଇଯାଉଛି, ବେଶୀ ଗ୍ୟାପ୍ ନାହିଁ, ଖାଲି ଦିନେ ଗ୍ୟାପ୍ ହେଇଯାଉଛି। ମାନେ ଗତକାଲି ଯେମିତି ଛାଡ଼ି ପାରିଲାନି, ଆଜି ଭିଡ଼ିଓଟା ଆସୁଛି। ଆଉ ଏମିତି ତ ଆମର ସୁବିଧା ଅସୁବିଧା ଅଛି। ଆଉ ସବୁ କର, ଯଦି ଆମର ଏଇଟା ହିଁ ମାନେ ଯଦି ଏଇଟା ହିଁ ଯଦି ଆମର ଟାର୍ଗେଟ୍ ହେଇଥାନ୍ତା ଯେ ମାନେ ୟୁଟ୍ୟୁବ୍ ହିଁ ଟାର୍ଗେଟ୍, ମାନେ ଯେମିତି ହେଲେ ବି ଆମକୁ ଭିଡ଼ିଓ ଅପଲୋଡ଼ ଦେବା ପାଇଁ ପଡ଼ିଥାନ୍ତା। ସୋ ସେମିତି ହେଲେ ମାନେ ପୁରା ଜୀବନ ଦେଇ ଦିଆ ହେଇଥାନ୍ତା। ସୋ ଏଇଟା ତ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି, ଘର ଆଡ଼େ ବି ଦେଖିବା ପାଇଁ ପଡ଼ୁଛି, ଦୋକାନ ଆଡ଼େ ବି ଦେଖିବା ପାଇଁ ପଡ଼ୁଛି, ଫେର ୟୁଟ୍ୟୁବ୍ ବି ଦେଖିବା ପାଇଁ ପଡ଼ୁଛି। ତେଣୁ କରିକି ଟାଇମ୍ ମିଳୁନି, ଏଠୁ ଟିକେ ସେଠୁକୁ ଟିକେ ସେଠୁ, ସବୁଟାକୁ ତ ଟାଇମ୍ ନଦେଲେ ହେବନି ନା। ଆଉ ଯେତେବେଳକୁ ପୁରା ମାନେ ପୁରା ଫୋକସ୍ ହେଇଯିବ ୟୁଟ୍ୟୁବ୍ ଉପରେ, ପୁରା ୟୁଟ୍ୟୁବରେ ମାନେ ଫୋକସ୍ ହେଇଯିବ, ସେତେବେଳକୁ ଆଉ ଭିଡ଼ିଓ ମିସ୍ ହେବନି। ଡେଲି ଭିଡ଼ିଓ ଆସିବ, ଯେତେବେଳେ ନାହିଁ ସେତେବେଳେ ଆସିଥିବ। ସେତେବେଳେ ଟାଇମ୍ଟାକୁ ଟାଇମିଂ ରଖିପାରିଲେ ହେଲା। ଆଉ ଟାଇମିଂଟା ହେଉଛି ମେନ୍ ମ୍ୟାଟର୍। ଆମର ବି ଟାଇମିଂ ଟିକେ ଏପଟ ସେପଟ ହେଇଯାଇଛି, ଆଉ ଆମେ ବହୁତ ଶୀଘ୍ର ସେ ଟାଇମିଂଟାକୁ ସୁଧାର କରିବୁ ବୋଲିକି ଭାବୁଛୁ। ଆଉ ଟାଇମିଂଟାକୁ ପୁରା ଆମର ଆଗ ଭଳିଆ 8ଟାକୁ, ସକାଳ 8ରୁ, ମାନେ ସକାଳ ସେଇ ଟାଇମ୍ଟା ଆମେ ଧରିବୁ ବୋଲିକି ଭାବିଛୁ। ଆଉ ବାସ୍, ଭୁଲ ଭଟକା ହେଇଥିଲେ କ୍ଷମା କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love, Jay Jagannath.